ଡାକ୍ତର ଅନୁପସ୍ଥିତରୁ ସୁନ୍ଦରପାଳ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ଠପ୍। ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାକୁ ପ୍ରାଥମିକତା ଦେଇ ଗ୍ରାମାଞ୍ଚଳରେ ଡାକ୍ତରଖାନା ଖୋଲି ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଡାକ୍ତର ରହୁନଥିବାରୁ ଡାକ୍ତରଖାନାରୁ ଚିକିତ୍ସା ସୁବିଧା ମିଳିପାରୁନାହିଁ। ଚତୁର୍ଥ ଶ୍ରେଣୀ କର୍ମଚାରୀ ଔଷଧ ଦେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ହାଟଡିହି ବ୍ଲକ ସୁନ୍ଦରାପାଳ ଡାକ୍ତରଖାନାରେ। ଏଠାରେ ଜଣେ ଡାକ୍ତର, ଜଣେ ଆୟୁର୍ବେଦିକ ଡାକ୍ତର, ଜଣେ ଫାର୍ମାସିଷ୍ଟ ଓ 3 ଜଣ ଅନ୍ୟ କର୍ମଚାରୀ ଅଛନ୍ତି। ଏହା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ସଢ଼ା, ଜମ୍ଭାରୀ, ଢେଙ୍କା ପଞ୍ଚାୟତର ଲୋକମାନେ ନିର୍ଭର କରନ୍ତି ଏହି ଡାକ୍ତରଖାନା ଉପରେ। ମାତ୍ର ଆଜକୁ 4 ଦିନ ହେଲା ଡାକ୍ତର କି ଫାର୍ମାସିଷ୍ଟ ନଥିବାରୁ ଡାକ୍ତରଖାନା ଏକ ପ୍ରକାର ଅଚଳ ହୋଇପଡ଼ିଛି। ରୋଗୀମାନେ ଡାକ୍ତରଙ୍କୁ ରୋଗ ଦେଖାଇବାକୁ ଆସି ନିରାଶରେ ଫେରିବା ସହ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କଠାରୁ ଔଷଧ ନେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରମୋଦ କୁମାର ଜେନା ଆଜ୍ଞା। ଆଜକୁ ପୁରା 4-5 ଦିନ ହେଲା ଫାର୍ମାସିଷ୍ଟ କି ଡକ୍ଟର କେହି ରହୁନାହାନ୍ତି। ଏଠି ଆମର ଆଦିବାସୀ ଏରିଆ, ଦୁନିଆ ଆଜ୍ଞା ପ୍ରୋବ୍ଲେମ୍ ହେଉଛି। ଝାଡ଼ା ଜ୍ୱର କତୁରୁ ଆରମ୍ଭ କରି ଦୁନିଆ ହେଉଛି। ଏଠି କେହି ସ୍ୱାସ୍ଥ୍ୟ ସେବା ଯୋଗାଉନାହାନ୍ତି। ବର୍ତ୍ତମାନ 4 ଦିନ ହେଲା କେହି ଫାର୍ମାସିଷ୍ଟ ଆସୁନାହାନ୍ତି କି କୌଣସି ଡାକ୍ତର ବି ନାହାନ୍ତି। ଜଣେ ପରମାନେଣ୍ଟ ଡାକ୍ତର ଦେଲେ ଆମ ଆଦିବାସୀ ଅଞ୍ଚଳରେ ଯେଉଁ ଲୋକ ଯେମିତି ଭଲ ମନ୍ଦ ହେଉଛି, ସେ ଟିକେ ସୁବିଧା ସୁଚାରୁ ରୂପରେ ରୋଗୀ ସେବା ପାଆନ୍ତେ।
ମୋ ନାଁଟା ଖଗେଶ୍ୱର ଜେନା ଆଜ୍ଞା। ଆଜ୍ଞା, ମୁଁ ବର୍ତ୍ତମାନ ପାଇଁ ଆସିଥିଲି ଆମର ସଢ଼ା ଛକ, ଆମର ଯେଉଁ ସୁନ୍ଦରାପାଳରେ ଯେଉଁ ଆମର ପ୍ରାଥମିକ ମେଡ଼ିକାଲ ରହିଛି, ସେ ମେଡ଼ିକାଲକୁ ଆଜ୍ଞା ଆସିଥିଲି। ଥଣ୍ଡା ଜ୍ୱର ହେଇଛି, ଦୁଇଟା ଟାବଲେଟ୍ ନେଇଥାନ୍ତି ଆଜ୍ଞା। ନେବା ପାଇଁ ଆସିବା ଭିତରେ ସାର୍ କୌଣସି ଡକ୍ଟର ନାହାନ୍ତି କି ଫାର୍ମାସିଷ୍ଟ ନାହାନ୍ତି। ସାର୍, ଆମର ସବୁ ରୋଗୀଙ୍କର ଏଇ ଯେଉଁ ନ ଆସିବା ଦ୍ୱାରା ସବୁ ଅସୁବିଧା ହେଉଛି। ଆଉ ଏଥିପାଇଁ ସାର୍ ଆମେ ଆପଣଙ୍କୁ ଜଣାଉଛୁ ମିଡ଼ିଆ ବାଲାଙ୍କୁ, ଆପଣ ଟିକେ ଗୋଟେ କିଛି ଆମର ବ୍ୟବସ୍ଥା କଲେ, ଆମର ଯେଉଁ ଡକ୍ଟରମାନଙ୍କର ଅବହେଳା ଯୋଗୁରୁ ଆମର ଯେଉଁ ରୋଗୀମାନଙ୍କର ସବୁ ଅସୁବିଧା ହେଉଛି, ଆପଣ ଯେଉଁ ଟିକେ ଗୋଟେ ପଦକ୍ଷେପ ନେଲେ ଆମର ଗୋଟେ।
ଉମାକାନ୍ତ ପାତ୍ର।
ହଁ, କ'ଣ ହେଇଛି?
ମାଆକୁ ଧରିକି ଆସିଥିଲି ମେଡ଼ିକାଲ, ଝାଡ଼ା ହେଉଛି, ଡାକ୍ତର ନାହାନ୍ତି ଆଉ।
ଟ୍ରେନିଂ ଡକ୍ଟର ମହୋଦୟ ଯାଇଛନ୍ତି ଟ୍ରେନିଂ, ଆଉ ଫାର୍ମାସିଷ୍ଟ ତାଙ୍କ ଦେହ ଅସୁସ୍ଥ, ସେ ଷ୍ଟୋନ୍ ଅପରେସନ୍ ପାଇଁ ବେଡ ରେଷ୍ଟ ନେଇଛନ୍ତି।
ଆଉ କିଏ ସାର୍?
ଆୟୁଷ ଡକ୍ଟର ସାର୍ ଛୁଟିରେ ଅଛନ୍ତି।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।